ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ପୁଷ୍ପର ନୀତିନିଷ୍ଠା। ମହର୍ଷି ଜାବାଳି କୌଣସି ପର୍ବତ ଉପରେ ବ୍ରହ୍ମକମଳ ଫୁଟିଥିବାର ଦେଖିଲେ। ତାହାର ଶୋଭା ଓ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାହାକୁ ଶିବଙ୍କ ଚରଣରେ ସମର୍ପିତ ହେବାର ସୌଭାଗ୍ୟ ପ୍ରଦାନ କରିବା ପାଇଁ ମହର୍ଷି ମନସ୍ଥ କଲେ। ଋଷି ପାଖକୁ ଆସିବା ଯୋଗୁଁ ପୁଷ୍ପ ପ୍ରସନ୍ନ ହେଲା ଏବଂ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଗମନର କାରଣ ପଚାରିଲା। ଜାବାଳି କହିଲେ, ଶିବ ସାମୀପ୍ୟର ସୌଭାଗ୍ୟ ଦେବା ପାଇଁ ଇଚ୍ଛା ହେବାରୁ ତୋତେ ତୋଳି ନେବା ପାଇଁ ଆସିଛି। ପୁଷ୍ପର ଖୁସି ଦୁଃଖରେ ପରିଣତ ହେଲା। ମହର୍ଷି ଉଦାସ ହେବାର କାରଣ ପଚାରିଲେ। ଫୁଲ ଉତ୍ତର ଦେଲା, ଶିବଙ୍କ ସାମୀପ୍ୟର ଲୋଭ ସମ୍ବରଣ କରିପାରୁ ନଥିବା କିଛି ଅଳ୍ପ ସଂଖ୍ୟାରେ ନାହାନ୍ତି। ପୁଣି ପୁଷ୍ପ ପରି ତୁଚ୍ଛ ବସ୍ତୁ ପାଇଁ ଦେବତାଙ୍କର କିଛି ଅଭାବ ନାହିଁ କି ଫୁଲ ପାଇଁ ତାଙ୍କର ଇଚ୍ଛା ନାହିଁ। ଏପରି ଅବସ୍ଥାରେ ମୁଁ ଯଦି ପ୍ରଜାପତି ଓ ମହୁମାଛି ପରି କ୍ଷୁଦ୍ର କୃମିକୀଟଙ୍କର କିଛି ସେବା ସାହାଯ୍ୟ କରିଥାନ୍ତି, ତେବେ କ'ଣ ଖରାପ ହୋଇଥାନ୍ତା? ମୁଁ ଏଇ କ୍ଷେତ୍ରରେ ଜନ୍ମ ନେଇଛି ଓ ବଢ଼ିଛି। ଏ କ୍ଷେତ୍ରର ପୁଣି ଖତ ପାଣିର ଆବଶ୍ୟକତା ତ ରହିଛି। ଋଷି ପୁଷ୍ପର ଭାବଗରିମାକୁ ହୃଦୟଙ୍ଗମ କଲେ ଏବଂ ସେ ଅକୁଣ୍ଠ ପ୍ରଶଂସା କରି ତାହାକୁ ଯଥାସ୍ଥାନରେ ଛାଡ଼ିଦେଇ ଚାଲିଗଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।